କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଠାରୁ କୁଚିଣ୍ଡା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବଡ଼ ବଡ଼ ଖାଲ ପାଇଁ ରୋଗୀଠାରୁ ଆରମ୍ଭ କରି ଜନସାଧାରଣ ନାହିଁ ନଥିବା ହଇରାଣ ହେଉଛନ୍ତି। ଭଲ ରାସ୍ତା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ବଣେଇ ଉପଖଣ୍ଡର ଗୁରୁଣ୍ଡିଆରୁ ସମ୍ବଲପୁର ଜିଲ୍ଲା ଯିବା ପାଇଁ ଏହି ରାସ୍ତାକୁ ନିର୍ଭର କରିଥାନ୍ତି। ଏହି ରାସ୍ତାରେ ଶହ ଶହ ଟ୍ରକ୍, କାର, ବାଇକ୍ ପ୍ରଭୃତି ଚଳାଚଳ କରିଥାଏ। କିନ୍ତୁ ଗୁରୁଣ୍ଡିଆ ଠାରୁ ଜରଡା ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। କେଉଁଠି ବଡ଼ ବଡ଼ ଗାତ ଆଉ କେଉଁଠି ଗଡ଼ିଆ ଭଳି ଖାଲ ହୋଇଯିବା ଯୋଗୁଁ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି ଲୋକେ। ଡେଲିଭରି ରୋଗୀ ରାସ୍ତାରେ ପ୍ରସବ ମଧ୍ୟ ହୋଇଯାଉଛି ବୋଲି ଅଭିଯୋଗ ହେଉଛି। ପୂର୍ବରୁ 30 ମିନିଟ୍ ସମୟ ଲାଗୁଥିବା ବେଳେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବର୍ତ୍ତମାନ ଲାଗୁଛି। ଯାନବାହନ ସାପ ଖେଳିଲା ଭଳି ଓ ଦୋଳି ଝୁଲିଲା ଭଳି ଯିବା ଆସିବା କରୁଛି। ଠିକ୍ ସମୟରେ କାର୍ଯ୍ୟାଳୟ, ମେଡିକାଲ, ସ୍କୁଲ, କଲେଜକୁ ପହଞ୍ଚି ପାରୁନାହାନ୍ତି। ଯଦି ଛୋଟ ଗାଡ଼ି ହେଲେ ବହୁତ କଷ୍ଟରେ ଯାଉଛନ୍ତି। ତା ସହିତ ଧୂଳି ବର୍ଷା ହେଲେ କାଦୁଅ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଶୀଘ୍ର ମରାମତି ପାଇଁ ଦାବି କରାଯାଉଛି। ଏହି ରାସ୍ତାକୁ ରାଉରକେଲାଠାରୁ ଆରମ୍ଭ କରି ବଣେଇ, କୋଇଡ଼ା, ଲହୁଣୀପଡ଼ା ଅଞ୍ଚଳବାସୀ ନିର୍ଭର କରୁଛନ୍ତି, ଯାହାକି ଖୁବ୍ କମ୍ ସମୟରେ କୁଚିଣ୍ଡା, ସମ୍ବଲପୁର, ଝାରସୁଗୁଡ଼ା ଯିବା ପାଇଁ ଏହି ରାସ୍ତାକୁ ନିର୍ଭର କରିଥାନ୍ତି। ଏନେଇ ବାରମ୍ବାର ଅଧିକାରୀ ଜଣାଇଥିଲେ ଅଞ୍ଚଳବାସୀ। ଏବେ ଆମ ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି ଯେ ଟେଣ୍ଡର ହୋଇଯାଇଛି, ବର୍ଷା ପାଇଁ ବିଳମ୍ବ ହେଉଛି, ବର୍ଷା ଛାଡ଼ିଲେ କାମ ଆରମ୍ଭ ହେବ। ତେବେ କେବେ ହେବ ରାସ୍ତା, କେବେ ଭଲରେ ଯିବା ଆସିବା କରିହେବ, ତାହା ଦେଖିବାକୁ ବାକି ରହିଲା। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।